ଭାଇ, ଏଇଟା ହେଉଛି ଟ୍ରି ପନିଂ ଗାର୍ଡ଼େନ୍, ଯାହାକି ଗ୍ଲାସ୍ ହାଉସ୍ ଭିତରେ ଗଛ ଗୁଡ଼ାକୁ ରଖାହେଇଛି। ଯଦି ଆପଣମାନେ ୟା ଭିତରକୁ ଯିବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ। ଟିକେଟ୍ର ପ୍ରାଇସ୍ କିଛି 50 ୟୁଆନ୍ ରହୁଛି, ଚାଇନିଜ୍ କରେନ୍ସି। ଏମିତି କିଛି ଟିକେଟ୍ ରହୁଛି, ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ରହୁଛି ଗଛ ଗୁଡ଼ାକୁ ଗ୍ଲାସ୍ ହାଉସ୍ ଭିତରେ ରଖାହେଇଛି ଦେଖିବା। ଏଠି ଟିକେଟ୍ ସ୍କାନ୍ ହେବ। ଦେଖନ୍ତୁ, ଭିତରର ଭ୍ୟୁ କିଛି ଏମିତି ରହୁଛି। ଭାଇ, ୟା ଭିତରେ ଦେଖନ୍ତୁ, ଏ ଗୋଟେ ପ୍ଲାଷ୍ଟିକ୍ କି ଅରିଜିନାଲ୍ ମୁଁ ଜାଣିପାରୁନି। ବାକି କାଠଟା ଶୁଖିଲା ହେଇଛି, ବାକି ପାଣି ମଧ୍ୟ ରଖାହେଇଛି ଏଠି। ବିଭିନ୍ନ ପ୍ରକାର ଗଛ ଗୁଡ଼ାକ ଆଗରୁ କେବେ ମୁଁ ଦେଖିନଥିଲି, ଏବେ ଦେଖୁଛି ମୁଁ। ଦେଖନ୍ତୁ, ଏବେ ଜଷ୍ଟ ହଳଦିଆ ଫୁଲ ହେଇଛି ଗୁଡ଼ାକ। ଜାଣିପାରୁନି ଗୋଟେ ଅରିଜିନାଲ୍ କି ପ୍ଲାଷ୍ଟିକ୍, କାରଣ ଶୁଖିଲା ଗଛ ଏଗୁଡ଼ାକ। ଦେଖନ୍ତୁ, ଗଛ ଗୁଡ଼ା ଶୁଖିଲା, କିନ୍ତୁ ଶୁଖିଲା ଗଛରେ ମଧ୍ୟ ଅରିଜିନାଲ୍। ଭାଇ, ଶୁଖିଲା ଗଛରେ କେମିତି ହେଇଛି ଫୁଲ ଏବଂ ପତ୍ର ଗୁଡ଼ାକ ଦେଖ ଭାଇ। ଭାଇ, ବିଶ୍ୱାସ କରିବନି ଭାଇ, ଗଛ ଗୁଡ଼ା ପୁରା ଶୁଖିଲା। ଦେଖନ୍ତୁ, ଗଛ ଗୁଡ଼ା ଶୁଖିଲା, କିନ୍ତୁ ଫୁଲ ଗୁଡ଼ା ପୁରା ଅରିଜିନାଲ୍ ଭାଇ। ଭାଇ ଦେଖ, ଏଇଠି ମୁଁ ହାଲକା ଟିକେ ନଖ ମାରିଦେଲି। ଦେଖନ୍ତୁ, ପତ୍ରଟାକୁ ଦେଖନ୍ତୁ ଭାଇ, ଜଣାପଡ଼ୁଥିଲା ମାନେ ପ୍ଲାଷ୍ଟିକ୍ ବୋଲି, କିନ୍ତୁ ଅରିଜିନାଲ୍ ଗଛ ଗୁଡ଼ା ଭାଇ। ଏଗୁଡ଼ା ଶୁଖିଲା ଗଛରେ ଏମିତି ପତ୍ର ସବୁ ବାହାରିଛି। ଉପରେ ଦେଖିବା କ'ଣ ହେଉଛି। ଖଜୁରୀ ଗଛ ଭଳିଆ ଦେଖାହେଉଛି ଏଇଟା କ'ଣ ଗୋଟେ। ଏଥିରୁ ବି ଫୁଲ ହେଇଛି ଭାଇ। ଏଗୁଡ଼ା ବି ଅରିଜିନାଲ୍ ଭାଇ। ଖତରନାକ ଲାଗୁଛି ୟାର, ଶୁଖିଲା ଗଛ ଗୁଡ଼ାରେ କେମିତି ଫୁଲ ହେଇଛି ସବୁ। ଏଇ ପତ୍ର ଗୁଡ଼ାକୁ ତ ଆଗରୁ ମୁଁ ଦେଖିଛି, ଆମ ଗାଁରେ ବି, ଘର ପାଖରେ ବି ହେଇଛି ଏଗୁଡ଼ାକ। ଫ୍ଲାୱାର ଏକ୍ଜିବିସନ୍ ହାଉସ୍। ଆଚ୍ଛା, ଏଠି ବିଭିନ୍ନ ପ୍ରକାର ଫୁଲ ଗୁଡ଼ା ଅଛି ତାହେଲେ। ଜବରଦସ୍ତ ଫୁଲ ଗୁଡ଼ା ହେଇଛି। ଏଇଟା କେବେ ଆପଣ ଦେଖିଥିଲେ ମୁଁ ଜାଣିନି କି ଆପଣମାନେ ଦେଖିଛନ୍ତି କି ଦେଖିନାହାନ୍ତି, ନିହାତି କମେଣ୍ଟ କରିବେ। ଏଇଟା ହଳଦିଆ କଲର୍ର, ଏଇଟା ହେଉଛି ନାଲି କଲର୍, ଏଠି ପୁଣି ଗୋଟେ ଅଛି ହଳଦିଆ କଲର୍ଟା। ଭାଇ, ଜବରଦସ୍ତ ଫୁଲ ଗୁଡ଼ା ହେଇଛି। ଆପଣ କେବେ ଦେଖିଥିବେ ଫୁଲ ଗୁଡ଼ାକ, ନିହାତି କହିବେ। ସେ ଫୁଲଟା ଦେଖନ୍ତୁ। ଦେଖନ୍ତୁ, କିଛି ଫୁଲ ବି ମଉଳି ଗଲାଣି ଭାଇ। ସାଇକେଲରେ ବି ଫୁଲ ହେଇଛି ଭାଇ। ଅଜବ ଅଜବ ଫୁଲ ଗୁଡ଼ା ହେଇଛି, ଗଜବ ଗଜବ ଫୁଲ। ମୁଁ କେବେ ଦେଖିନଥିଲି ଫୁଲ ଗୁଡ଼ା, ଦେଖି କନଫ୍ୟୁଜ, ମୁଁ ନିଜେ ଜାଣିପାରୁନି ଭାଇ ଅରିଜିନାଲ କି ପ୍ଲାଷ୍ଟିକ୍ ଏଗୁଡ଼ା। ସେପଟେ ଆହୁରି ଗୋଟେ କ'ଣ ଅଛି ଭାଇ। ଏଗୁଡ଼ା ତ ନର୍ମାଲ ଗଛ ଗୁଡ଼ାକ ମିଳିଯିବ ନିଶ୍ଚୟ। ପ୍ଲିଜ୍ ଓକେ ଭାଇ। ୟା ଭିତରେ ବି କ'ଣ ଅଛି ଭାଇ? ୟା ଭିତରେ ଥଣ୍ଡା ଥଣ୍ଡା ଲାଗୁଛି। କ'ଣ ହେଲା ଏଠି ଭାଇ? ଦେଖ ଏଇଠି କ'ଣ ଭାଇ, ଗଛଟା ପୁରା ଶୁଖିଲା ଅଛି, କିନ୍ତୁ ଗଛ ଦେହରେ ଦେଖନ୍ତୁ ପତ୍ର ଗୁଡ଼ା ହେଇଛି। ମତେ ଏଇଗୁଡ଼ାକୁ କ'ଣ ବସା ହେଇଛି ବୋଧେ, କେଜାଣି। ହେଇଛି ଭାଇ ଜବରଦସ୍ତ। କେତେ ବଡ଼ ଗଛରେ ଏ ଯେଉଁ ବଟ ଗଛ କହନ୍ତିନି ଆମେ, ସେଗୁଡ଼ାକୁ ଆଣିକି ଲଗା ହେଇଛି ଏଠି। ତା ପତ୍ର କୁଆଡ଼େ ମୁଁ ଦେଖିବାକୁ ପାଉନି। ଆଉ ଗଛ ବଞ୍ଚିଛି, ପତ୍ର ନାହିଁ ଏଠି। ଜଙ୍ଗଲ ଭିତରକୁ ପଳେଇ ଆସିଲା, ଲାଗୁଛି ଆମାଜନ ଜଙ୍ଗଲରେ ଭାଇ। ଭାଇ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ ଭାଇ। ପାଣି ହେଇଛି, କାଠର ପୋଲ। ଏଇଟା ଗୋଟେ କେଉଁ ଗଛ କେଜାଣି, ମୁଁ ଜାଣିନି। ଏଇଟା ତ ଲିଚୁ ଗଛ ଭାଇ, ଲିଚୁ ଗଛ ଭଳିଆ ପତ୍ର ହେଇଛି। ବାକି ନାଇଁ, ଜାମୁଳ ଗଛ ଭାଇ। ଦେଖନ୍ତୁ ଭାଇ, ଫଳ ବି ହେଇଛି। ଏଇଟା ହେଉଛି ହ୍ୱାଇଟ୍ ଜାମୁଳ, ଆମ ଘରେ ହେଇଛି ଗଛଟା। ବାକି ଲିଚୁ ଗଛ ଭଳିଆ ପତ୍ର ଥିଲା ତ ସେଥିପାଇଁ ଭାବିଲି ଲିଚୁ ଗଛ ଭଳିଆ, କିନ୍ତୁ ନାଇଁ, ଏଇଟା ଜାମୁଳ ଗଛଟା। ଗୋଟେ ଜାମୁଳ ହେଇଛି ଏଥିରେ, ଆଉ ନାଇଁ। ଏଇଟା ଗୋଟେ କେଉଁ ଗଛ ମୁଁ ଜାଣିନି ଭାଇ, ଲାଗୁଛି ବହୁତ ପୁରୁଣା ଗଛ ଏଗୁଡ଼ା ସବୁ। ତା ଉପରକୁ ଯିବା ପାଇଁ ରାସ୍ତା ଅଛି, ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା।
ଗଜବ ଗଜବ ଫୁଲ ଗଛ ଗୁଡ଼ା, ଗଜବ ଗଛ ଗୁଡ଼ା, ମୁଁ କ'ଣ କହିବି। କିନ୍ତୁ ଉପରେ ଦେଖନ୍ତୁ, ଉପରେ ଗ୍ଲାସ୍ ହାଉସ୍। ଚାଲନ୍ତୁ ଉପରକୁ ଯିବା। Mind the step, okay. ଏଠି ସେ ସେମ୍ ଫୁଲ ଗୁଡ଼ା ଅଛି। ଏ ଫୁଲ ଗୁଡ଼ା ତ ମୁଁ ଦେଖିଛି ଆଗରୁ, ଏ ଫୁଲ ଗୁଡ଼ା ମୁଁ ଜାଣିଛି। ଗଛ ଗୁଡ଼ା ସେଇଠି ଗୋଟେ ଫୁଲ ଅଛି, ଏଇଟା ମୁଁ ଦେଖିନି କେବେ। ଏଇଟା କେଉଁ ଫୁଲ ମୁଁ ଜାଣିନି, କେମିତି ଲାଗୁଛି କହିବେ। ଗୋଟେ ଫଟୋ ନେଇନି ଭାଇ, ଗୋଟେ ମିନିଟ୍। ଏଇଠି ଯେତେ ଗୁଡ଼ା ଫୁଲ ଅଛି ସବୁଗୁଡ଼ା ନାମ ଲେଖା ହେଇଛି ଭାଇ, ତ ଆପଣ ଯଦି ଚାହିଁବେ ତାହେଲେ ପଢ଼ିପାରିବେ। ଫଟୋ ସହ ନାମ ଗୁଡ଼ା ଅଛି, ଭିଡ଼ିଓରେ ମଧ୍ୟ ଦେଖାଇ ଦେଉଛି ମୁଁ। ଆପଣ ଭିଡ଼ିଓ ଟିକେ ହାଲକା ପଜ୍ କରିକି ଆପଣ ନାମ ଗୁଡ଼ା ପଢ଼ି ନେବେ। ଆଉ ଏଇଠି ଆଉ ଗୋଟେ କ'ଣ ଅଛି, ଡିଜର୍ଟ ପ୍ଲାଣ୍ଟ ହାଉସ୍। ଚାଲନ୍ତୁ ଦେଖିବା ଡିଜର୍ଟ ପ୍ଲାଣ୍ଟ, ଡିଜର୍ଟରେ କେଉଁ ଗଛ ଗୁଡ଼ା ଅଛି। ଡେଜର୍ଟ ତ ଆପଣ ନିହାତି ଜାଣିଥିବେ, କାକ୍ଟସ୍ ଟାଇପ୍ର ଗୋଟେ ଗଛ ଗୁଡ଼ା ଥିବ ନିହାତି। ଏଇଠି ଦେଖନ୍ତୁ ଭାଇ, ଏଇଟା ଗୋଟେ କ'ଣ କେଉଁ ଗଛ ମୁଁ ଜାଣିନି ଭାଇ, ଦେଖନ୍ତୁ। ଭାଇ, କଣ୍ଟା ଗୁଡ଼ା ଦେଖି ହାତରେ ଫୋଡ଼ିଲେ ମଣିଷ ବଞ୍ଚିବ ଭାଇ। ମରୁଭୂମିରେ ଯେଉଁ ଗଛ ଗୁଡ଼ା ରୁହେ, କିଛି ଗଛ ମୁଁ ଦେଖିଥିଲି, କିଛି ଗଛ ମୁଁ ଦେଖିନି, ଯାହା ଶୁଣିଥିଲି, ଫଟୋରେ ଦେଖିଥିଲି, ତ ମୁଁ ଆଜି ଅରିଜିନାଲ୍ ଦେଖୁଛି। ଦେଖ ଭାଇ, କେତେ କଣ୍ଟା ଏଗୁଡ଼ାରେ, ଏମିତି ମାରିଲେ ହାତ ଗୁଡ଼ା ପୁରା କଣା କଣା ହେଇଯିବ, ବ୍ଲଡ଼ ବାହାରିବ ଜବରଦସ୍ତ। ଏ ଭାଇ, କେତେ ଖୁସି ଲାଗୁଛି, ମୁଁ କ'ଣ କହିବି ୟାର। ଆଚ୍ଛା, ମରୁଭୂମିରେ ବି ଫୁଲ ଗଛ ବି ହୁଅନ୍ତି। ଏଇଟା ଗୋଟେ କେଉଁ ଗଛ, ପତ୍ର ଗୁଡ଼ା ଏଇଟା ଲୋକ କୁହନ୍ତି ଯେ ମରୁଭୂମିରେ ଓଟ ଗୁଡ଼ା ଖାଆନ୍ତି ଗଛ ଗୁଡ଼ା, ଏଇ କଣ୍ଟା ଗଛ ଗୁଡ଼ା ଖାଇଯାଆନ୍ତି ସେମାନେ। ସେଙ୍କ ମନା ସେଗୁଡ଼ା କ'ଣ? ଏଗୁଡ଼ା ତ ଆମ ଘରେ ପାଖରେ ଅଛି, ଏଇଟା ବି ଦେଖିଛି। ବାକି ସେଇଟା କେଉଁ ଗଛ ମୁଁ ଜାଣିନି, ସେଇଟା କିନ୍ତୁ ଦେଖିନି କେବେ। ତାର ପତ୍ର ନାହିଁ, ଖାଲି ଡାଳ ଗୁଡ଼ାକ ରହିଛି। ଏ ଫୁଲ ଗୁଡ଼ାକ ମୁଁ ଦେଖିଛି ଆଗରୁ ମଧ୍ୟ। ଭାଇ, ଏ ଗଛ ଗୁଡ଼ାକ ତ ଆମ ଘର ଆଡ଼େ ଅର୍ଖ ଗଛ ବୋଲି କହନ୍ତି, ବାକି ୟାର ଅରିଜିନାଲ୍ ନାମ କ'ଣ ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ ନିହାତି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ପର୍ଯ୍ୟନ୍ତ ଦେଖୁଛନ୍ତି ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ଏଇ ଗଛ ଗୁଡ଼ା ମୁଁ ଦେଖିଥିଲି ଆଗରୁ ବାଙ୍ଗଲୋର ଯେତେବେଳେ ମୁଁ ଥିଲି, ସେତେବେଳେ ମୁଁ ଦେଖିଥିଲି ଗଛ ଗୁଡ଼ାକ। ବାକି ନାମ କ'ଣ ମୁଁ ଜାଣିନି, ନାମ ଏଠି ଲେଖା ହେଇଛି ଦେଖନ୍ତୁ। କ'ଣ ଭାଇ, ଆପଣମାନେ ପଢ଼ି ନେବେ ଭାଇ, ମୋର ଇଂଲିଶ ଏତେ ଭଲ ନୁହେଁ, ଯାକି ମୁଁ ପଢ଼ିଦେବି ପ୍ରୋନାଉନ୍ସିଏସନ୍ଟା। ଏଇଠି ଲେଖା ହେଇଛି ବଡ଼ ଅକ୍ଷରରେ, ଆପଣ ଦେଖନ୍ତୁ। ୟାର କଣ୍ଟା ଗୁଡ଼ା ଦେଖନ୍ତୁ, କଣ୍ଟା ଗୁଡ଼ା ସବୁ ଦେଖିବା ପାଇଁ ତ ଭଲ ଲାଗୁଛି। ଏପଟେ ମଧ୍ୟ ଅଛି କିଛି ଗଛ। ଆଚ୍ଛା, ତାକୁ ଲୁହା ଷ୍ଟିକ୍ରେ, ଲୁହା ପୋଲରେ ବାନ୍ଧିକି ରଖାହେଇଛି, କାଳେ ପଡ଼ିଯିବ। ଏଟା ତ କିଆଁ ଗଛ ଭଳିଆ ହେଇଛି ସେଇ ଜାତିର, ବାକି କେଉଁ ଟିମ୍ କେଉଁ ଗଛ ମୁଁ ଜାଣିନି ଭାଇ। ଏପଟେ ମଧ୍ୟ କିଛି ଅଛି, ଦେଖିନେବା। ଏ ଗଛ ଗୁଡ଼ାକୁ ମୁଁ ଜାଣିଛି, ଏ ଗଛରେ ଫୁଲ ନାଲି ନାଲି ଫୁଲ ହୁଏ। କିଛି ନୂଆ ଗଛ, ଏଇଟା ଗୋଟେ କ'ଣ ମରୁଭୂମିରେ ଏମିତି ଗଛ ବି ହୁଏ, ଜାଣିନଥିଲି ଏଇଟା। ଏପଟେ କିଛି ଗଛ ଅଛି ବିଭିନ୍ନ ପ୍ରକାର, ଏଗୁଡ଼ାକୁ ମନ୍ତା ଗଛ କହନ୍ତି ଆମ ଘର ଆଡ଼େ, ସେଗୁଡ଼ା ତ କାକ୍ଟସ୍ ବୋଲି କହନ୍ତି, ଏଟାର ମନ୍ତା ଗଛ କହନ୍ତି। ୟା ପାଇଁ ୟାର କଣ୍ଟା ଗୁଡ଼ା ଦେଖ କେତେ ବଡ଼ ବଡ଼, କେତେ ବଡ଼ କଣ୍ଟା ଗୁଡ଼ା ଭାଇ, ହାତରେ ଫୋଡ଼ିଲେ ଏପଟେ ସେପଟେ ବାହାରିଯିବ ପୁରା। ଏଇଟା ଗୋଟେ କେଉଁ ଗଛ? ଏଇଟା ଗଛ ନା ମାଟି ନା କ'ଣ ଭଗବାନ ଜାଣନ୍ତି। ଏଇ ଗଛଟାରେ ଏଇଟା ତ ଜବରଦସ୍ତ ଲାଗୁଛି ଦେଖିକି ଭାଇ, ୟାର ବି ତ କଣ୍ଟା ଅଛି। ତ ମରୁଭୂମିରେ ଯେତେ ଗୁଡ଼ା ଗଛ ଅଛି ସବୁଗୁଡ଼ାର କଣ୍ଟା ଥାଏ ନା କ'ଣ? ଆପଣ ଯଦି ଜାଣିଥିବେ ନିହାତି କମେଣ୍ଟ କରିବେ। ସବୁ ଗଛର ପ୍ରାୟତଃ କଣ୍ଟା। ଏ ଗଛ ପ୍ରାୟତଃ ଘରେ ଲଗାନ୍ତି ସବୁଆଡ଼େ। ଏ ଗରମର ଥଣ୍ଡା ବର୍ଷାରେ ମଧ୍ୟ ଏ ଗଛ ହେଇଛି। ଏହାର ଆଉ ସାମ୍ନା କଣ୍ଟା ଦେଖିଛନ୍ତି ପୋଡ଼ିଯିବ। ଭାଇ, ମୁଁ ଟିକେଟ୍ କାଟିକି ଆସିଲି ଏଠି ଏଲୋଭେରା ଗଛ ଦେଖିବା ପାଇଁ। ଦେଖନ୍ତୁ, ସରି, ଏଲୋଭେରା ନୁହେଁ, ଏଲୋ ଏରିଆ କ'ଣ ପ୍ରୋନାଉନ୍ସିଏସନ୍। ତ ବିଭିନ୍ନ ପ୍ରକାର ଏଲୋଭେରା ଗଛ ଅଛି ଏଠି। ତାର ଫୁଲ ବି ଫୁଟିଛି ଦେଖନ୍ତୁ ଏଲୋଭେରା ଗଛରେ। ଆହା, ଏଇଟା ସବୁଠୁ ବଡ଼ ଗଛଟା। ତ।
ସେପଟେ ରହିଗଲା ଆହୁରି ଗଛ ଗୁଡ଼ା ମୁଁ ଦେଖିନି। ତେଣୁ ଆହୁରି ସେପଟେ ଅଛି, ଦେଖିବା କ'ଣ ସେପଟେ। ଭାଇ, ଏକ୍ଜିଟ୍ ତ ବନ୍ଦ ଅଛି, ଏବେ ଯିବାନି। ୟା ଭିତରେ ମାଛ ମଧ୍ୟ ଅଛି ଭାଇ, ଦେଖନ୍ତୁ। ଯେଉଁ ଏକୁଆରିୟମରେ ଯେଉଁ ମାଛ ଗୁଡ଼ା ରୁହେନି, ସେଗୁଡ଼ାକ ମଧ୍ୟ ଅଛି ଏଠି। ହଳଦିଆ କଲରରେ ଏବଂ ନାଲି କଲରରେ ଏବଂ ସେଠି ଡାର୍କ ଗ୍ରେ କଲରରେ ମଧ୍ୟ ଅଛି ଆଉ ଧଳା ରଙ୍ଗରେ ମଧ୍ୟ ଅଛି। ଆପଣ ଦେଖନ୍ତୁ। ସେତେବେଳଠୁ ମୁଁ ବୁଝିପାରୁନି, ମୁଁ ଏତେ ପୁରା ଗ୍ଲାସ୍ ହାଉସ୍ଟା ବୁଲି ସାରିଲିନି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗୋଟେ କନଫ୍ୟୁଜ୍ରେ ଅଛି ବର୍ତ୍ତମାନ। ଦେଖନ୍ତୁ, ଏମିତି ଦେଖନ୍ତୁ, ଏଇ ଶୁଖିଲା ଗଛ ଗୁଡ଼ାକ ଦେଖନ୍ତୁ, ସାଉଣ୍ଡ ଶୁଣିପାରୁଥିବେ। ଶୁଖିଲା ବାଉଁଶ ଏବଂ ଶୁଖିଲା ଗଛ ଗୁଡ଼ାକ ସାଉଣ୍ଡ ଗୁଡ଼ା ଶୁଣିପାରୁଥିବେ। କିନ୍ତୁ ସେ ଶୁଖିଲା ଗଛରେ ଦେଖନ୍ତୁ କେମିତି ସବୁଜ, ପୁରା ସବୁଜ ରଙ୍ଗର ଗଛ ଗୁଡ଼ା ହେଇଛି। ପତ୍ର ଗୁଡ଼ା ବି ଶୁଖିନି ଏବଂ ଫୁଲ ମଧ୍ୟ ଫୁଟୁଛି। ଦେଖନ୍ତୁ କେମିତି ତ କରିଛନ୍ତି ଭଗବାନ ଜାଣନ୍ତି। ମୁଁ ଏପର୍ଯ୍ୟନ୍ତ ଖୋଜିକିନା ପାଉନି। ଚେର ଗୁଡ଼ା ମଧ୍ୟ ଯଦି କେହି ଭାବିବେ ଯେ ଏମିତି ଅଲଗା ରଖା ହେଇଛି, ଦେଖନ୍ତୁ ଚେର ଗୁଡ଼ାକ ମଧ୍ୟ ତା ଭିତରେ ଆସୁଛି। ଦେଖନ୍ତୁ, ଶୁଖିଲା ଗଛ ଗୁଡ଼ା ଚେର ଗୁଡ଼ା ବି ତା ଭିତରୁ ଆସିଛି। କେମିତି କ'ଣ ଲୋକ କରିଛନ୍ତି ଏମାନେ ତାର ଚାଇନା ଦିମାଗ, ଚାଇନା ଦିମାଗ ତଳେ କିଏ ବୁଝିପାରିବ ଭାଇ। ଭାଇ, ଏଇଟା ତ ଆର୍ଟିଫିସିଆଲି ବନା ହେଇଛି। ଏଥିରେ କିଛି ଅରିଜିନାଲ୍ ଅଛି ଏବଂ କିଛି ବାଉଁଶ ଦେଇ ବନା ହେଇଛି, ଶୁଖିଲା ବାଉଁଶ ଦେଇ। ଆଉ ଅଳ୍ପ ସମୟକୁ କିଛି ପାଣି ମଧ୍ୟ ସ୍ପ୍ରେ କରାହେଉଛି। ଭାଇ, ଜବରଦସ୍ତ ଲାଗୁଛି କିନ୍ତୁ ଏଠି ଦେଖନ୍ତୁ, ପାଣି ମଧ୍ୟ ତଳେ ଅଛି। ଏବେ ପାଣି ସ୍ପ୍ରେ ହେଉଛି, କାହିଁକିନା ୟା ଭିତରେ ଏନଭାୟରମେଣ୍ଟଟା ବହୁତ ଗରମ ହେଇଗଲାଣି। ତ ତାପରେ ପାଣି ସ୍ପ୍ରେ ହେଉଛି। କିନ୍ତୁ ପାଣି ସ୍ପ୍ରେ ହେଲେ ଗଛ ଗୁଡ଼ା ମଧ୍ୟ ସତେଜ ରହିବ ଏବଂ ଲୋକମାନେ ଏମିତି ବହୁତ ଅଛନ୍ତି ତ ସେଥିପାଇଁ ଟିକେ ଗରମ ଅଧିକା ହେଇଗଲାଣି, ସେଥିପାଇଁ ପାଣି ସ୍ପ୍ରେ କରୁଛନ୍ତି। କେତେ ସୁନ୍ଦର ଲାଗୁଛି ଭାଇ, କେତେ ସୁନ୍ଦର ପତ୍ର ଗୁଡ଼ା ଦେଖ ଭାଇ। ଦେଖନ୍ତୁ ଭାଇ, ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି ବି, ସେଥିରେ ଅଳ୍ପ ଲୋକ, ସେତେବେଳେ ଅଳ୍ପ ଲୋକ ଥିଲେ। ଏବେ ପାଖାପାଖି ଦିନ 12ଟା ବାଜିଲାଣି, ତ ଏବେ ଆହୁରି ଲୋକ କେତେ ଆସୁଛନ୍ତି ଦେଖନ୍ତୁ ଏବଂ ପଛ ଲୋକ ଦେଖନ୍ତୁ। ଆଉ ବହୁତ ଭିଡ଼ ରହୁଛି ପାର୍କରେ ଏବଂ ଆହୁରି ଗଛ ମଧ୍ୟ ଲଗା ହେଉଛି ଦେଖନ୍ତୁ ଏଠି। ଏଇଟା ହେଉଛି ପାର୍କରୁ ବାହାରିଲା ବେଳେ ଏକ୍ଜିଟ୍ ବେଳେ ଏଇଟା ଫୁଲ ଦୋକାନଟା ପଡ଼ିବ। ତ ଯଦି ଆପଣମାନଙ୍କୁ କୌଣସି ଫୁଲ ପାର୍କରେ ପସନ୍ଦ ଆସେ, ଯଦି ଆପଣମାନେ ସେ ଗଛ ନେବା ପାଇଁ ଚାହିଁବେ, ତ ଏଇ ଯେଉଁ ଦୋକାନଟା ଅଛି, ଏଇଟା ଯେଉଁ ଅଥରାଇଜ୍ ଅଫିସିଆଲି ତାଙ୍କ ଦୋକାନଟା ଅଛି, ଆପଣ ଏଇଠୁ କିଣି ନେଇପାରିବେ। ଆପଣ ଦେଖନ୍ତୁ, ଏକ୍ଜିଟ୍ ଗେଟ୍ ଏ ଦୋକାନଟି ଅଛି। ପାର୍କରେ ଯେତେ ପ୍ରକାର ଫୁଲ ଗଛ ଅଛି, କେବଳ ଫୁଲ ଗଛ, ସେତେ ପ୍ରକାର ଫୁଲ ଏଠି ଆଭେଲେବଲ୍ ରହୁଛି ଆପଣମାନଙ୍କର। ଆପଣ ଯେଉଁ ଗଛ ଚାହିଁବେ କିଣି ନେଇପାରିବେ। ଭାଇ, ଲାଜକୁଳି ଲତା ଦେଖନ୍ତୁ, ଏ ହେଉଛି ଲାଜକୁଳି ଲତା ଗଛ, ଯାହାକୁ ଛୁଇଁଲେ ଆଖି ତାର ପତ୍ର ବୁଝି ନିଜେ ବୁଝେ, ତାକୁ ଆମେ ଆଖି କୁହନ୍ତୁ, ଆଖି ବୁଝେ। କିନ୍ତୁ ସେ ଗଛର ପ୍ରାଇସ୍ ଦେଖନ୍ତୁ 15 ୟୁଆନ୍, ପାଖାପାଖି 160 ଟଙ୍କା ପାଖାପାଖି ପଡ଼ିବ। ସେଠି ବହୁତ ପ୍ରକାର ଗଛ ଅଛି ଏଠି, ଆପଣ ଦେଖନ୍ତୁ। ପାଖାପାଖି ଆପଣଙ୍କୁ 15 ୟୁଏନ୍, 15 ଆପଣ ଯଦି କିଣିବା ପାଇଁ ଚାହିଁବେ ତାହେଲେ 15 ୟୁଏନ୍ରୁ 700 ୟୁଏନ୍ ପର୍ଯ୍ୟନ୍ତ ଗଛ ଗୁଡ଼ା ଏଠି ଅଛି। ତ ଆପଣ ତା ଭିତରେ ଯେଉଁଟା ପସନ୍ଦ କରିବେ, ଯେଉଁଟା ପସନ୍ଦ ଲାଗିବ, ଆପଣ ନିହାତି କିଣିପାରିବେ। ଦେଖନ୍ତୁ, ବହୁତ ପ୍ରକାର ଫୁଲ ଗଛ ମଧ୍ୟ ଏଠି ଅଛି। ଏବଂ ଆପଣ ଦେଖୁଥିବେ ସେ ଭିତରେ ଯେଉଁ ଡେଜର୍ଟ ଗଛ ଗୁଡ଼ା ଥିଲା, ସେଗୁଡ଼ା ମଧ୍ୟ ଏଠି ଅଛି। ଦେଖନ୍ତୁ। ସରିଗଲା, ଏବେ ଟ୍ରେନ୍ ବି ଆସିଲା, ଆମେ ଘରକୁ ପଳେଇବା ଏବେ ଟ୍ରେନ୍ରେ ବସିକିନା। ଭାଇ, ଏତେ ବଡ଼ ବଡ଼ ଟ୍ରେନ୍ ଦେଖ ଭାଇ, ଏତେ ବଡ଼ ଟ୍ରେନ୍। ଆମେ ଟ୍ରେନ୍ରେ ବସି ଘରକୁ ପଳେଇବା। ଭାଇ, ଘର ଯାଇକି ଆପଣମାନଙ୍କ ଦେଖା ହେବ ଭାଇ।